ଆଜିକାଲି କୌଣସି କର୍ମ କରିଲେ ଯଦି ତାହାର ତୁରନ୍ତ ଫଳ ନ ମିଳୁଛି ତଥା ଦୁଃଖ କଷ୍ଟର ମାତ୍ରା ଅଧିକ ବଢ଼ିଯାଉଛି, ତେବେ ଲୋକମାନଙ୍କର ପୂଜାପାଠ ଓ ଭଗବାନଙ୍କ ଉପରେ ବିଶ୍ୱାସ ଉଠିଯାଉଛି। ସତରେ କ'ଣ ଭଗବାନ ଅଛନ୍ତି ନା ଏକ ଏହା ମିଥ୍ୟା ପ୍ରହେଳିକା? ଏହି ପ୍ରଶ୍ନ ସେମାନଙ୍କ ମନରେ ବାରମ୍ବାର ଉଠୁଛି। ମୁଁ ଅନୁରୋଧ କରିବି, ସେହି ସବୁ ପ୍ରଶ୍ନ ଓ ସନ୍ଦେହର ସମାଧାନ ପାଇଁ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଝିରୁ ବନ୍ଦ କରିଦେଲେ କିଛି ବୁଝିପାରିବେ ନାହିଁ। ଏହାକୁ ଦେଖିଲା ପରେ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ହେବ ନାହିଁ। ପ୍ରଥମ କଥା ହେଉଛି, ଭଗବାନଙ୍କୁ ମାନିବା ନ ମାନିବାରେ କୌଣସି ବାଧ୍ୟବାଧକତା ନାହିଁ। ଯଦି ଭଗବାନଙ୍କୁ ନ ମାନି ଶାନ୍ତିରେ ରହିପାରୁଛନ୍ତି, ତେବେ ଠିକରେ ଅଛନ୍ତି। କୌଣସି ଆବଶ୍ୟକତା ନାହିଁ ପୂଜାପାଠ ବା ଭଗବାନଙ୍କୁ ମାନିବାରେ। ସନ୍ଦେହ ସେଇଠି ହୋଇଥାଏ ଯାହା ବାସ୍ତବରେ ରହିଥାଏ। ମାଇ ଘୋଡ଼ା ଅଣ୍ଡା ଦିଏ, ଏ କଥାକୁ କେହି ବିଶ୍ୱାସ କରିବେ ନାହିଁ, କାରଣ କେବେ ମାଇ ଘୋଡ଼ା ଅଣ୍ଡା ଦେଇନଥାଏ। ସେହିପରି ଆକାଶରେ ଆମ୍ବ ଫଳେ, ଏ କଥା ମଧ୍ୟ ଅବିଶ୍ୱସନୀୟ, କାରଣ ନା ଆକାଶରେ ଆମ୍ବ ଗଛ ଥାଏ ନା ଆମ୍ବ ଫଳିଥାଏ। କିନ୍ତୁ ଭଗବାନଙ୍କ ଉପରେ ଆମର ସନ୍ଦେହ ହୋଇଥାଏ। ପ୍ରକୃତରେ ଯାହାର ସ୍ଥିତି ଥାଏ, ଯେ ବାସ୍ତବରେ ଥାଏ, ତା ଉପରେ ହଁ ନାର ପ୍ରଶ୍ନ ଉଠିଥାଏ ଆଉ ସନ୍ଦେହ ମଧ୍ୟ ହୋଇଥାଏ। ସବୁ ଜିନିଷକୁ ଦେଖିବା ଜାଣିବା ସମ୍ଭବପର ହୋଇନଥାଏ। କିଛି ଲୋକେ କହନ୍ତି, ଭଗବାନଙ୍କୁ ତ ଆମେ ଦେଖିନାହୁଁ, ଅନୁଭବ କରିନାହୁଁ, କିପରି ବିଶ୍ୱାସ କରିବୁ? ଠିକ ଅଛି, ଶରୀରରେ ହେଉଥିବା ଯନ୍ତ୍ରଣାକୁ କ'ଣ ଆମେ ଦେଖିଛନ୍ତି? ନା, କିନ୍ତୁ ଅନୁଭବ କରିଛନ୍ତି। ବିଷ ଖାଇଲେ ମୃତ୍ୟୁ ହୁଏ, ସମସ୍ତେ ଦେଖିଛନ୍ତି, ମାତ୍ର କେହି ଅନୁଭବ କରିନାହାନ୍ତି। ଯେଉଁ ବସ୍ତୁ ପଦାର୍ଥ ଆମ ବୁଦ୍ଧିର ଭିତରେ ଆସିଥାଏ, ଆମେ ତାକୁ ଜାଣୁ ଓ ଅନୁଭବ କରିପାରୁ। ମାତ୍ର ଯାହା ଆମର ବୁଦ୍ଧିର ବାହାରେ, ତାକୁ ଆମେ ଜାଣିବା କିପରି? ଯଦି ଆମର ବୁଦ୍ଧିର ପରିସୀମା ଭିତରେ ଭଗବାନ ଆସିଗଲେ, ତେବେ ଭଗବାନ ତ ଆମ ପରି ସାଧାରଣ ହୋଇଯିବେ, ମାତ୍ର ସେ ଅବ୍ୟକ୍ତ, ଅନନ୍ତ, ଅନାକାର ଆଦିର କିଛି ମୂଲ୍ୟ ରହିବ ନାହିଁ। ଏଠାରେ ଭଗବାନଙ୍କର ଅସ୍ତିତ୍ୱ ଉପରେ ଏପରି ବଳିଷ୍ଠ ପ୍ରମାଣମାନ ଦିଆଯିବ, ଯାହା ଆପଣ କେବେ ତାକୁ ଏଡ଼ାଇ ଦେଇ ଯାଇପାରିବେ ନାହିଁ। ପ୍ରମାଣ ନମ୍ବର 1, ଜନ୍ମ ହେଲା ବେଳେ କେହି ବାପା ମାଙ୍କୁ ଜାଣିଥିଲେ କି? ଯଦି ଜାଣିନାହାନ୍ତି, କିପରି ଆଖି ବନ୍ଦ କରି ବିଶ୍ୱାସ କରିଗଲେ? କେମିତି ଜାଣିଲେ ସେ ଆପଣଙ୍କର ବାପା ମା ବୋଲି? ତାଙ୍କର DNA test କରାଇଛନ୍ତି କି? କିପରି ନ ଜାଣି ଅନ୍ଧ ପରି ବିଶ୍ୱାସ କରିଗଲେ ସେ ଆପଣଙ୍କର ବାପା ମା? କେବଳ ଆପଣମାନେ ପରିବାରର ଅନ୍ୟମାନଙ୍କ କଥା ଶୁଣି, ସମାଜରେ ମଧ୍ୟ ଅନ୍ୟ ଲୋକଙ୍କର କଥା ଶୁଣି ବାପା ମାଙ୍କୁ ବିଶ୍ୱାସ କରିଗଲେ। ସେହିପରି ଆମର ବେଦ ଶାସ୍ତ୍ର, ସନ୍ଥ ମହାତ୍ମା, ମୁନି ଋଷିଙ୍କ ବାଣୀକୁ ବିଶ୍ୱାସ କରି ଆମେ କାହିଁକି ଭଗବାନଙ୍କୁ ନ ମାନିବା? କାହିଁକି ଭଗବାନଙ୍କ ଉପରେ ଆମେ ବିଶ୍ୱାସ ନ ହେବ? ପ୍ରମାଣ ନମ୍ବର 2, ପ୍ରଥମେ ମଞ୍ଜି ନା ଗଛ? ମଞ୍ଜି ନହେଲେ ଗଛ ହୋଇପାରିବ ନାହିଁ, ଆଉ ବିନା ଗଛରେ ମଞ୍ଜି ହେବା ମଧ୍ୟ ଅସମ୍ଭବ। ଏହାର ସମାଧାନ ହେଉଛି, ଯିଏ ଦୁଇଟିଟାକୁ ଏକାବେଳେ ସୃଷ୍ଟି କରିଛି, ସିଏ ହେଉଛନ୍ତି ଭଗବାନ। ପ୍ରମାଣ ନମ୍ବର 3, ଦୁନିଆରେ ଯାହା କିଛି ହେଉଛି, ଏହା ମୂଳରେ କାରଣ ରହିଥାଏ। ବିନା କାରଣରେ କୌଣସି କାର୍ଯ୍ୟ ହୋଇନଥାଏ। ଗଛରେ ପତ୍ର ହଲିବା ପଛରେ ପବନ ବହିବାର କାରଣ ପରି ସବୁ କ୍ଷେତ୍ରରେ କାର୍ଯ୍ୟ ପୂର୍ବରୁ କାରଣ ରହିଥାଏ। ବିଜ୍ଞାନ ଭାଷାରେ କୁହାଯାଏ the law of cause and effect। କାରଣ ନଥିଲେ କିଛି କାର୍ଯ୍ୟ ହୁଏ ନାହିଁ। ଏ ବିଶ୍ୱ ବ୍ରହ୍ମାଣ୍ଡ କ'ଣ ପାଇଁ ସୃଷ୍ଟି ହୋଇଛି? ଯଦି ଈଶ୍ୱର ନାହାନ୍ତି, ତେବେ କିଏ ଏହାକୁ ସୃଷ୍ଟି କଲା? ବିଶ୍ୱ ସର୍ଜନା କ୍ଷେତ୍ରରେ ବିଜ୍ଞାନ କହିଥାଏ ଯେ ବିଗ୍ ବ୍ୟାଙ୍ଗ ଥିଓରି ଅନୁସାରେ ବହୁତ ବଡ଼ ବିସ୍ଫୋଟକ ହେବା ପରେ ମହାଶୂନ୍ୟରେ ଏହି ସଂସାର ବା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହେଲା। ଏବେ କୁହନ୍ତୁ, ବିସ୍ଫୋଟକ ପରେ ସୃଷ୍ଟି ହୋଇଥାଏ ନା ମହାବିନାଶ ହୋଇଥାଏ? ଆପଣମାନେ ଶୁଣିଥିବେ, ପେପର ପଢ଼ିଥିବେ, ଟିଭିରେ ଦେଖିଥିବେ, ଯେଉଁଠାରେ ବମ୍ ବିସ୍ଫୋଟକ ହୁଏ, ସେଠାରେ ତା ପରବର୍ତ୍ତୀ ଅବସ୍ଥା କିପରି ହୋଇଥାଏ? ଯଦି ବିଜ୍ଞାନର ଏହି ତଥ୍ୟକୁ ସତ ମାନି ନିଆଯାଏ, ତେବେ ଏହି ବିସ୍ଫୋଟକ ପାଇଁ ଶକ୍ତି କେଉଁଠୁ ଆସିଲା? ଯଦି ଅଣୁ ପରମାଣୁ ନିଜ ନିଜ ମଧ୍ୟରେ ସଂଘର୍ଷ ହେଲା, ତେବେ ଅଣୁ ପରମାଣୁ କେଉଁଠାରୁ ଆସିଲା? ଏହି ପ୍ରଶ୍ନରେ ଆଜି ବି ବିଜ୍ଞାନ ଚୁପ୍ ହୋଇ ରହିଛି। ଏଣୁ ଆମକୁ ସ୍ୱୀକାର କରିବାକୁ ହେବ ଯେ ଭଗବାନ ଅଛନ୍ତି, ତାଙ୍କ ବିନା ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ଅସମ୍ଭବ ଅଟେ। ପ୍ରମାଣ ନମ୍ବର 4, ପ୍ରତି ଡିଜାଇନ ପଛରେ ଡିଜାଇନର ଥାଆନ୍ତି। ଯଦି କୌଣସି ଛୋଟିଆ ଚିତ୍ର ବା ମାନଚିତ୍ର କରିବାକୁ ହେଲେ ସେହିପରି ରଚନାତ୍ମକ ମସ୍ତିଷ୍କର ଆବଶ୍ୟକତା ହୋଇଥାଏ। ସମସ୍ତେ ଏପରି କରିପାରିବେ ନାହିଁ। ଥରେ ଚିନ୍ତା କରନ୍ତୁ, ଏ ବିଶାଳ ସମୁଦ୍ର, ପାହାଡ଼, ପର୍ବତ, ପଶୁପକ୍ଷୀ, ଗ୍ରହ ନକ୍ଷତ୍ର, ନଦ ନଦୀ, ବୃକ୍ଷଲତା ବା ସମ୍ପୂର୍ଣ୍ଣ ପୃଥିବୀ କ'ଣ ଏହି ବିସ୍ଫୋଟ ଦ୍ୱାରା ଆପେ ଆପେ ତିଆରି ହୋଇଛି? ଆମେ ପ୍ରକୃତିର ପକ୍ଷୀ ଆଦିକୁ ଲକ୍ଷ୍ୟ କରି ଉଡ଼ାଜାହାଜ, ରକେଟ, ମହାକାଶ ଯାନ ତିଆରି କରିଦେଉଛନ୍ତି, ମାତ୍ର ତାହା ବି ପୂର୍ଣ୍ଣ ମାତ୍ରାରେ ସଫଳ ହୋଇପାରୁନି।
ଯଦି ଆମେ ଏସବୁ ଛୋଟ ଛୋଟ ମସ୍ତିଷ୍କରେ କରିପାରୁଛନ୍ତି, ତେବେ ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିବା ପାଇଁ ଏକ ସୁପର ବ୍ରେନ୍ ବା ଆଡଭାନ୍ସଡ ବ୍ରେନ୍ର ହାତ ରହିଛି। ସିଏ ହିଁ ଭଗବାନ ଅଟନ୍ତି। ପ୍ରମାଣ ନମ୍ବର 5, ସଂସାରରେ ପ୍ରତ୍ୟେକଟି ବସ୍ତୁର ନିର୍ମାଣକର୍ତ୍ତାର ନାମ ରହିଥାଏ। ନିର୍ମାଣକର୍ତ୍ତା ବିନା କୌଣସି ବସ୍ତୁର ସୃଷ୍ଟି ଅସମ୍ଭବ। ତାହେଲେ ଏହି ସଂସାରରେ ଥିବା ସମସ୍ତ ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ ଆଦି ଜୀବିତ ଯେତେ ପ୍ରାଣୀ ଅଛନ୍ତି, ଆଉ ସେଇ ଜୀବିତ ପ୍ରାଣୀକୁ ପ୍ରାଣଦାନ କରୁଥିବା ପ୍ରାଣଦାତା ମଧ୍ୟ ଅଛନ୍ତି। ସଜୀବର ହିଁ ସଜୀବ ଉତ୍ପତ୍ତି ହୋଇଥାଏ, କେବେ ନିର୍ଜୀବରୁ ଜୀବନ ଉତ୍ପତ୍ତି ହୋଇନଥାଏ, ଯାହାକୁ ବିଜ୍ଞାନ ଭାଷାରେ କୁହାଯାଏ ଲ ଅଫ ବାୟୋଜେନେସିସ୍, ଅର୍ଥାତ ଜୀବ ଜନନର ନିୟମ। କେବେ ଶୁଣିଛନ୍ତି କି ନିର୍ଜୀବ ଠାରୁ ସଜୀବ ସୃଷ୍ଟି ହୋଇ ବଂଶବୃଦ୍ଧି କରିଛନ୍ତି? ଏଣୁ ଏହି ସଂସାରରେ ଯେତେ ସବୁ ସଜୀବ ପ୍ରାଣୀ ଜୀବଜଗତ ଅଛନ୍ତି, ଏମାନଙ୍କୁ ଯିଏ ସୃଷ୍ଟି ଓ ସଂହାର କରିଥାଏ, ସିଏ ଈଶ୍ୱର ବା ଭଗବାନ ଅଟନ୍ତି। ପ୍ରମାଣ ନମ୍ବର 6, ପ୍ରତିଟି ନିୟମର ନିୟମ ନିର୍ମାତା ଥାଆନ୍ତି, ଅର୍ଥାତ ପ୍ରତିଟି ଲର ଲ ମେକର ରହିଥାନ୍ତି। କୌଣସି ଜିନିଷକୁ ଚଲାଇବାକୁ ହେଲେ, କୌଣସି ସଂସ୍ଥା, ରାଜ୍ୟ, ଦେଶକୁ ମଧ୍ୟ ସୁଚାରୁ ରୂପରେ ଚଳାଇବାକୁ ହେଲେ କେତେକ ନିୟମ କାନୁନର ଆବଶ୍ୟକ ହୋଇଥାଏ। ବିନା ନିୟମରେ ସବୁ ଅବ୍ୟବସ୍ଥିତ ହୋଇଥାଏ, କେବେ ଠିକରେ ଚାଲିନଥାଏ। ଯେପରି ଆମ ଦେଶରେ ଆମର ଅଧିକାର କର୍ତ୍ତବ୍ୟକୁ ପାଳନ କରିବା ପାଇଁ, ଶାସନ ବ୍ୟବସ୍ଥାକୁ ଠିକରେ ପରିଚାଳନା କରିବା ପାଇଁ ସମ୍ବିଧାନର ଆବଶ୍ୟକ ହୋଇଥାଏ। ସେହି ସମ୍ବିଧାନର ନିର୍ମାଣକର୍ତ୍ତା ଭାବରେ ଆମେ ଭୀମରାଓ ଆମ୍ବେଦକରକୁ ଜାଣିଥାଉ। ଠିକ୍ ସେହିପରି ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଦେଖିଲେ ଜଣାଯାଏ, ସବୁ କିଛି ନିୟମ ଅନୁସାରେ ଚାଲିଛି। ସବୁ ଗ୍ରହ ନକ୍ଷତ୍ର ନିଜ ନିଜ କକ୍ଷରେ ଘୁରୁଛନ୍ତି। ଗୋଟିଏ ଋତୁ ପରେ ଆଉ ଗୋଟିଏ ଋତୁ ପରିବର୍ତ୍ତନ ହେବା, ସୂର୍ଯ୍ୟ ଚନ୍ଦ୍ର ସମୟ ଅନୁସାରେ ଉଦୟ ଅସ୍ତ ହେବା, ଦିନ ପରେ ରାତି ହେବା, ପ୍ରାଣୀ ସୃଷ୍ଟି ହେବା ଓ ସଂହାର ହେବା ଆଦି ସବୁ କିଛି ଏକ ନିୟମ ଅନୁସାରେ ଚାଲିଛି। ଏହା ସବୁ ଭଗବାନଙ୍କ ବିନା କ'ଣ ସମ୍ଭବ ହୋଇପାରିବ? ପ୍ରମାଣ ନମ୍ବର 7, ଏ ସଂସାରରେ ସମସ୍ତ ପଶୁ, ପକ୍ଷୀ, କୀଟ ପତଙ୍ଗ ମାନଙ୍କର ଶରୀର ଗଠନ ଅଲଗା ଅଲଗା, ସମସ୍ତଙ୍କର କାର୍ଯ୍ୟ କରିବାର ଶୈଳୀ ମଧ୍ୟ ଅଲଗା ଅଲଗା ହୋଇଥାଏ। ପରନ୍ତୁ ସମସ୍ତଙ୍କର ଶରୀର ଠିକରେ କାର୍ଯ୍ୟ କରିବା, ସମସ୍ତଙ୍କ ମଧ୍ୟରେ ଆନନ୍ଦ, ସୁଖ, ଦୁଃଖ, କଷ୍ଟ, ମମତା ଆଦି ସମାନ ଭାବ ରହିଥାଏ। ଏହାଦ୍ୱାରା ଜଣାଯାଏ, ଏତେ ଅସଂଖ୍ୟ ପ୍ରାଣୀକୁ ଯିଏ ସୁବ୍ୟବସ୍ଥିତ ଭାବରେ ଚଲାଇଥାଏ, ତାହା ଭଗବାନଙ୍କ ବିନା କେବେ ସମ୍ଭବ ହୋଇନଥାଏ। ନମ୍ବର 8 ପ୍ରମାଣ, ସ୍ୱତନ୍ତ୍ର ଇଚ୍ଛା ଶକ୍ତି ସମସ୍ତ ଜୀବମାନଙ୍କ ଠାରେ ଥାଏ, ବିଶେଷତଃ ମାନବ ମାତ୍ରକେ ଥାଏ। ଯଦି ଏ ସଂସାର ଏପରି ବିନା ଉଦ୍ଦେଶ୍ୟରେ ହୋଇଥାନ୍ତା, ତେବେ ସ୍ୱତନ୍ତ୍ର ଇଚ୍ଛା ଶକ୍ତି ମାନବ ପାଖରେ ନଥାନ୍ତା। ବିନା ବିଚାର, ବିନା ଚିନ୍ତାରେ ମଣିଷ ମୂକ ଭଳି ବଞ୍ଚୁଥାନ୍ତା। କୌଣସି ବିଚାର ବା ଯୁକ୍ତିତର୍କ ଆଦି ଶକ୍ତି ତାଙ୍କ ପାଖରେ ନଥାନ୍ତା। କିନ୍ତୁ ଆମ ପାଖରେ ବିଚାର ଶକ୍ତି ଅଛି, ଇଚ୍ଛା ଶକ୍ତି ଅଛି। ଆମେ ପ୍ରତ୍ୟେକ ପରିସ୍ଥିତିରେ ନିଜର ଚିନ୍ତା ବୁଦ୍ଧି ଦ୍ୱାରା ପ୍ରତିକ୍ରିୟା ଦେଇଥାଉ। ଆମର ବଞ୍ଚିବାର ସ୍ୱତନ୍ତ୍ରତା ଥାଏ। ଆମେ କଳକାରଖାନାର ଯନ୍ତ୍ର ଭଳି ପରତନ୍ତ୍ରତାରେ ବଞ୍ଚିବାକୁ ଚାହିଁନଥାଉ। ପ୍ରମାଣ ନମ୍ବର 8, ପ୍ରତ୍ୟେକ ପ୍ରାଣୀ ସଂସାରରେ ସୁଖ ଓ ଆନନ୍ଦ ଖୋଜିଥାଏ। ପ୍ରତ୍ୟେକ କାର୍ଯ୍ୟ ପଛରେ ଗୋଟିଏ ଉଦ୍ଦେଶ୍ୟ ରହିଥାଏ, ତା ଆନନ୍ଦ ଓ ସୁଖ ପ୍ରାପ୍ତି। ସେ ପଶୁ ପକ୍ଷୀ ହୁଅନ୍ତୁ ବା ମଣିଷ ହୁଅନ୍ତୁ, ସମସ୍ତେ ଆନନ୍ଦ, ସୁଖ, ଶାନ୍ତି ଖୋଜିଥାନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଯେ ଆମ ଶାସ୍ତ୍ରରେ ଭଗବାନଙ୍କୁ ଆନନ୍ଦ ସ୍ୱରୂପ, ସଚ୍ଚିଦାନନ୍ଦ, ପରମାନନ୍ଦ କୁହାଯାଇଥାଏ। ଏଣୁ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଭଗବାନଙ୍କୁ ଖୋଜିଥାନ୍ତି। ପ୍ରତ୍ୟେକ ଜୀବର ଅନ୍ତିମ ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି ହିଁ ଥାଏ। ପ୍ରମାଣ ନମ୍ବର 9, ପ୍ରତ୍ୟେକ ମଣିଷର ଜଣେ ବାପା ଥାଆନ୍ତି, ତାଙ୍କ ବାପାଙ୍କର ମଧ୍ୟ ଜଣେ ବାପା ଥାଆନ୍ତି। ଏହିପରି ଏହି ପରମ୍ପରା ଯେଉଁଠି ଶେଷ ହୋଇଯାଏ, ତାଙ୍କରି ନାମ ହିଁ ଈଶ୍ୱର। କୌଣସି ବ୍ୟକ୍ତି ବଳବାନ ଅଟେ, ତାଠାରୁ ମଧ୍ୟ ଆହୁରି ବଳବାନ ଥାଆନ୍ତି। ଏହିପରି କ୍ରମାନୁସାରେ ଯେଉଁଠି ବଳବାନର ସୀମା ଶେଷ ହୁଏ, ତାଙ୍କ ନାମ ହିଁ ଈଶ୍ୱର। ଜଣେ ବହୁତ ବଡ଼ ବିଦ୍ୱାନ, ତାଙ୍କଠାରୁ ଆହୁରି ବଡ଼ ବିଦ୍ୱାନ ଅଛନ୍ତି। ଏହିପରି କ୍ରମାନୁସାରେ ଯେଉଁଠି ବିଦ୍ୱାନର ପରିସମାପ୍ତି ଘଟେ, ତାଙ୍କ ନାମ ଈଶ୍ୱର ଅଟେ। ଆଜି ବିଜ୍ଞାନର ଚାକଚକ୍ୟରେ ଭ୍ରମିତ ହୋଇଥିବା ଲୋକମାନେ ଈଶ୍ୱର ଓ ପୂଜା ପାଠ ଉପରେ ବିଶେଷ ତର୍କ କରିଥାନ୍ତି। ଏ ବିଷୟରେ କିଛି ପ୍ରମାଣ ମୁଁ ଦେଉଛି, ଏହାକୁ ଆପଣ ମୋବାଇଲରେ ସର୍ଚ୍ଚ କରି ଦେଖିପାରନ୍ତି। ବିଜ୍ଞାନରେ ସବୁଠାରୁ ସଫଳ ଉଦ୍ଭାବନ ହେଉଛି ମୋବାଇଲ। ମୋବାଇଲ ଚଲାଉଥିବା ଏପରି କୌଣସି ବ୍ୟକ୍ତି ନାହାନ୍ତି ଯିଏକି ଫେସବୁକ୍ ଚଲାଉନଥିବେ।
ସମସ୍ତେ ଫେସବୁକ୍ ଚଲାଉଥିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଫେସବୁକ୍ର ମାଲିକ ମାର୍କ ଜୁକରବର୍ଗ ଓ ସବୁଠାରୁ ଦାମୀ ତଥା ଆକର୍ଷକ ମୋବାଇଲ ଆପଲ କମ୍ପାନୀର ମାଲିକ ଷ୍ଟିଭ ଜବ୍ସ ଶାନ୍ତି ପାଇଁ ଭାରତରେ ବିଖ୍ୟାତ ସନ୍ଥ ନିମ୍ କରୋଲି ବାବାଙ୍କ ପାଖକୁ ଆସୁଥିଲେ। ପ୍ରଖ୍ୟାତ ବୈଜ୍ଞାନିକ ପଲ ଡେଭିୟସ ଈଶ୍ୱରଙ୍କ ଅସ୍ତିତ୍ୱ ବିଷୟରେ ପ୍ରମାଣ ଦେବାକୁ ଯାଇ ରଚନା କରିଥିଲେ ଏକ ପୁସ୍ତକ, ଯାହାର ନାମ ହେଉଛି ଦି ମାଇଣ୍ଡ ଅଫ ଗଡ। ରବର୍ଟ ଓପନହାଇମର ପ୍ରଥମେ ଯେଉଁଠି ପରମାଣୁ ବୋମା ପରୀକ୍ଷଣ କରିଥିଲେ, ସେଠାରେ ଏକ ଭଗବତ ଗୀତାର ଶ୍ଲୋକ ଉଚ୍ଚାରଣ କରିଥିଲେ। ବୈଜ୍ଞାନିକ ଲର୍ଡ କେଲଭିନ 1900 ଶତାବ୍ଦୀରେ ଧର୍ମ ଓ ବିଜ୍ଞାନ ମଧ୍ୟରେ ସମାନତା ଆଣିଥିଲେ। ଠିକ୍ ସମୟରେ ଆପେ ଆପେ ଅମରନାଥ ଶିବଲିଙ୍ଗ ଗଢ଼ି ଉଠିବା, ମା ଜ୍ୱାଲାମୁଖୀ ମନ୍ଦିରରେ ପ୍ରତିଦିନ ଅହରହ ଅଗ୍ନି ଜଳିବାରେ ବିଜ୍ଞାନ ଆଜି ବି ନୀରବ। ପୁରୀ ମନ୍ଦିରରେ ବହୁତ ଅଲୌକିକ ଦୃଶ୍ୟ ଦେଖାଯାଏ। ସେଥିମଧ୍ୟରୁ କେତୋଟି ଯଥା ପୁରୀ ମନ୍ଦିରର ଏପର୍ଯ୍ୟନ୍ତ ଛାଇ ନ ହେବା, ମନ୍ଦିର ଉପରେ କୌଣସି ପକ୍ଷୀ କିମ୍ବା ଜାହାଜ ନ ଉଡ଼ିବା, ମନ୍ଦିରର ପତାକା ସର୍ବଦା ପବନ ବହୁଥିବା ଦିଗ ଆଡ଼କୁ ଉଡ଼ିବା, ଏକାଥରକେ ଉପରକୁ ଥାକ ଥାକ ହୋଇ ରହିଥିବା ହାଣ୍ଡିରେ ଅନ୍ନ ରନ୍ଧା ହେବା ଏବଂ ଚୁଲିକୁ ଲାଗିଥିବା ପ୍ରଥମ ହାଣ୍ଡିରେ ଅନ୍ନ ସିଦ୍ଧ ନ ହେଉଣୁ ସବା ଉପର ହାଣ୍ଡିରେ ଅନ୍ନ ସିଦ୍ଧ ହେବା, ବର୍ଷ ବର୍ଷ ଧରି ଗଙ୍ଗା ପାଣି ଖରାପ ନ ହେବା, ହିମାଳୟର ଉପରେ ଯେଉଁଠି ପାଣି ବରଫ ହୋଇଥାଏ ସେଠି କେବଳ ବଦ୍ରିନାଥ ଓ କେଦାରନାଥରେ ଗରମ ଜଳ ବାହାରିବା ଘଟଣାରେ ଭଗବାନଙ୍କର ଅତ୍ୟନ୍ତ କରୁଣା ଜଣାଯାଇଥାଏ। କାରଣ ତାହା ନଥିଲେ ଲୋକମାନେ ଗାଧୋଇ ପାରନ୍ତେନି, କାରଣ ସେଠି ଅଳକାନନ୍ଦାର ପାଣି ବହୁତ ଥଣ୍ଡା ହୋଇଥାଏ। ବୃନ୍ଦାବନର ନିଧିବନରେ ରାତିରେ ବଂଶୀ ଶୁଭିବା ତଥା ପ୍ରତିଦିନ ରାସଲୀଳା ହେବାର ପ୍ରମାଣ ମିଳିଲା ପରେ କ'ଣ ଭଗବାନଙ୍କ ଉପରେ ଆହୁରି ସନ୍ଦେହ ରହିଥାଏ? ଆଜି କୁରୁକ୍ଷେତ୍ରରେ ଯେକୌଣସି ସ୍ଥାନରେ ମାଟି ଖୋଳିଲେ ସେ ମାଟି ଲାଲ ରଙ୍ଗର ବାହାରିବା, ଭାଙ୍ଗି ଯାଇଥିବା ଧନୁ, ତୀର ଓ ଭାଲାର ଅଂଶ ମିଳିବା ଘଟଣା ତଥା ନିକଟରେ ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ଖନନ ସମୟରେ ଏକ ବିଶାଳ ନରକଙ୍କାଳ ମିଳିଛି, ଯାହା ସାଧାରଣ ମାନବ ଠାରୁ ବହୁତ ବଡ଼, ତାହାକୁ ଘଟୋତ୍କଚର କଙ୍କାଳ ବୋଲି ମନେ କରାଯାଉଛି। ତିରୁପତି ମନ୍ଦିରରେ ଗୋଟେ ଦୀପ ଏବେ ମଧ୍ୟ ସର୍ବଦା ଜଳୁଅଛି, ଯେଉଁଥିରେ ତେଲ କି ଘିଅ କିଛି ନଥାଏ, ତାହା ଖାଲି ଜଳୁଅଛି। ମହାରାଷ୍ଟ୍ରର ସିଂତାପୁର ଶନି ମନ୍ଦିରସ୍ଥ ଆଖପାଖ ଗ୍ରାମରେ ଏବେ ମଧ୍ୟ କାହା ଘରେ କବାଟ ଲାଗିନାହିଁ। 30 କିଲୋମିଟର ଲମ୍ବା ଓ 5 କିଲୋମିଟର ଓସାର ସେତୁବନ୍ଧ ସମୁଦ୍ରରେ ତିଆରି ହେବା କ'ଣ ସାଧାରଣ ଘଟଣା, ଯାହାକୁ ନାସା ମଧ୍ୟ ଆଶ୍ଚର୍ଯ୍ୟ ମଣୁଛି। ଯେଉଁ ପଥରରେ ବନ୍ଧ ତିଆରି ହୋଇଛି, ସେ ପଥର ମଧ୍ୟ ଅତ୍ୟନ୍ତ ଓଜନ ହୋଇ ପାଣିରେ କିନ୍ତୁ ଭାସୁଛି। ଭାରତ ପାକିସ୍ତାନ ବର୍ଡରରେ ଥିବା ତନୋଟ ମାତା ମନ୍ଦିରରେ ପାକିସ୍ତାନ ପକ୍ଷରୁ 3000 ବମ୍ ମାଡ଼ ପରେ ମଧ୍ୟ ଆଜି ବି ସେ ମନ୍ଦିର ଅକ୍ଷୁଣ୍ଣ ହୋଇ ରହିଛି। ଅଶୋକ ବାଟିକାରେ ଯେଉଁଠି ସୀତାମାତା ଥିଲେ, ତାଙ୍କୁ ଏବେ ମଧ୍ୟ ସ୍ଥାନୀୟ ଲୋକେ ସୀତା କୋଟୁଆ ନାମରେ କହୁଛନ୍ତି ଓ ସୀତାମାତା ଏଠାରେ ବନ୍ଦୀ ଥିଲେ ବୋଲି ସେମାନେ ମଧ୍ୟ ମାନୁଛନ୍ତି। ଏସବୁ ଘଟଣାରେ କ'ଣ ଆମେ ଭଗବାନଙ୍କ ଅସ୍ତିତ୍ୱ ଉପରେ ସନ୍ଦେହ କରିବା ନା ଏସବୁ ମଣିଷ କରିଛନ୍ତି ନା ଆପେ ଆପେ ହୋଇଛି? ଏହାକୁ ଈଶ୍ୱର ହିଁ କରିଛନ୍ତି। ବନ୍ଧୁ, ବାସ୍ତବରେ ଭଗବାନ ମାନିବାର ବିଷୟ, ବିଚାର ଓ ତର୍କର ବିଷୟ ନୁହେଁ। ସେଥିପାଇଁ କଥାରେ ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଯଦି ତର୍କ ଦ୍ୱାରା ଈଶ୍ୱରଙ୍କୁ ପ୍ରାପ୍ତ କରାଯାଇ ପାରୁଥାନ୍ତା, ତେବେ କୋର୍ଟରେ ଥିବା ଜଜ୍ ଓ ଓକିଲମାନେ କେବେଠାରୁ ପ୍ରାପ୍ତ କରି ସାରନ୍ତେନି। ଭଗବାନଙ୍କ ବିଷୟରେ ଆମେ ଜାଣିନାହାନ୍ତି, ଏଣୁ ଭଗବାନ ବିଚାର ଅର୍ଥାତ ଯୁକ୍ତିତର୍କର ବିଷୟ ନୁହନ୍ତି। ଏହା ମାନିବା ଅର୍ଥାତ ଶ୍ରଦ୍ଧା ଓ ବିଶ୍ୱାସର ବିଷୟ। ଶାସ୍ତ୍ରରେ ତଥା ଭଗବାନଙ୍କୁ ପାଇଥିବା, ସାକ୍ଷାତକାର କରିଥିବା ସନ୍ଥ ମହାତ୍ମା ଋଷିମୁନିମାନଙ୍କ ଠାରୁ ଶୁଣି ବିଶ୍ୱାସ କରାଯାଇଥାଏ। ଆମେମାନେ ଯେଉଁ ସଂସାରକୁ ଦେଖୁ, ଶୁଣୁ ଓ ବୁଝି ବିଚାରି କାର୍ଯ୍ୟ କରିଥାଉ, ଏ ସଂସାର ସର୍ବଦା ପରିବର୍ତ୍ତନଶୀଳ। ଯାହା କାଲି ଥିଲା ତା ଆଜି ନଥାଏ। ଯାହାକୁ ଆମେ ଆଜି ଦେଖୁ ତା ଏକ ଘଣ୍ଟା ପରେ ମଧ୍ୟ ରହିବ ନାହିଁ। ମାତ୍ର ଯାହା ଦ୍ୱାରା ଏ ସଂସାର ତିଷ୍ଠି ରହିଛି, ସେ ଅପରିବର୍ତ୍ତନଶୀଳ, ସର୍ବସମର୍ଥ, ସର୍ବତନ୍ତ୍ର ସ୍ୱତନ୍ତ୍ର ତତ୍ତ୍ୱ ଅଟେ। ତାକୁ ହିଁ ଭଗବାନ କହନ୍ତି ବା ସର୍ବସମର୍ଥ ଈଶ୍ୱର କହିଥାନ୍ତି। ଯେପରି ସ୍ୱଚ୍ଛ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସେ, ଗର୍ଜନ କରି ବର୍ଷା ହୁଏ, ବିଜୁଳି ଚମକେ, ଖୁବ ଜୋରରେ ପବନ ବହିଥାଏ, ବେଳେ ବେଳେ ମଧ୍ୟ କୁଆପଥର ପଡ଼େ। ଏତେ ସବୁ ଆକାଶରେ ହେଲା ପରେ ମଧ୍ୟ ଆକାଶ ଯେମିତି ପୂର୍ବରୁ ଥିଲା ସେମିତି ରହିଥାଏ। ଆକାଶରେ କୌଣସି ପରିବର୍ତ୍ତନ ହୋଇନଥାଏ। ଠିକ୍ ଭଗବାନ ହିଁ ଆକାଶ ପରି, ତାଙ୍କଠାରେ ସଂସାର ଉତ୍ପନ୍ନ ହୁଏ, ରହେ ଏବଂ ପ୍ରଳୟ ମଧ୍ୟ ହୁଏ।
ଦେଶ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଆଦିରେ ପରିବର୍ତ୍ତନ ହୋଇ ଭିନ୍ନ ଭିନ୍ନ କ୍ରିୟା ହୋଇଥାଏ, କିନ୍ତୁ ଭଗବାନ ପୂର୍ବପରି ନିର୍ବିକାର, ନିର୍ମଳ, ନିର୍ଗୁଣ, ଅପରିବର୍ତ୍ତିତ ହୋଇଥାନ୍ତି। ବନ୍ଧୁ, ଭଗବାନ ଥିଲେ, ଭଗବାନ ଅଛନ୍ତି ଏବଂ ଭଗବାନ ମଧ୍ୟ ରହିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଦୟାକରି ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ, ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟିରେ ପ୍ରେସ୍ କରି ଅଲ୍ ଉପରେ ଆଉ ଥରେ ଦବାଇ ଦେବେ। ଜୟ ଜଗନ୍ନାଥ, ନମସ୍କାର।